Hello everyone, welcome back to your favorite channel. So students, ଗୋଟେ କଥା ବାରମ୍ବାର ଆପଣମାନେ ପଚାରୁଛନ୍ତି କି ଗୋଟେ ପିଲା କେତୋଟି ସ୍କଲାରସିପ୍ ପାଇପାରିବ। ବାରମ୍ବାର କମେଣ୍ଟ ଗୋଟେ ଆସୁଛି କି ମୁଁ UG merit apply କରିଛି, ତ ମୁଁ ପୋଷ୍ଟ ମ୍ୟାଟ୍ରିକ୍ ଯେଉଁ ଏବେ ବାହାରିଲା, ତ ତାକୁ ଆପ୍ଲାଏ କରିପାରିବି ନା ନାହିଁ? କିଛି ପିଲା କହୁଛନ୍ତି ମୁଁ ଲ୍ୟାପଟପ୍ ସ୍କଲାରସିପ୍ ପାଇଛି, ତ ଏବେ ମୁଁ UG merit ତା ସହିତ ଯେଉଁ ରହିଲା ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିପାରିବି ନା ନାହିଁ? ତାପରେ ଆପଣମାନଙ୍କର ଆଉ ଗୋଟେ ଡାଉଟ୍ ଯେ ଏବେ ତାହେଲେ କ'ଣ କ'ଣ ସବୁ ଆପ୍ଲାଏ ଚାଲିଛି ସ୍କଲାରସିପ୍। ତ ଫାଇନାଲି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ କ'ଣ ସବୁ ସ୍କଲାରସିପ୍ ଆପ୍ଲାଏ ଚାଲିଛି ଆଣ୍ଡ କେଉଁ ସ୍କଲାରସିପ୍ ଆପଣ ଆପ୍ଲାଏ କରିବେ, କେଉଁ ସ୍କଲାରସିପ୍ ଆପ୍ଲାଏ କରିବେନି, କେତେଟା ସ୍କଲାରସିପ୍ ଆପ୍ଲାଏ କରିବେ, କେତେଟା ସ୍କଲାରସିପ୍ ଆପ୍ଲାଏ କରିବେନି। ଏମିତି ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିୟର କରିବି। ଏଇ ଗୋଟେ ଭିଡ଼ିଓକୁ ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ଆଉ କୌଣସି ଭିଡ଼ିଓରେ ଯାଇ କମେଣ୍ଟ କରିବାକୁ ପଡ଼ିବନି, କୌଣସି ଟିଚରକୁ ପଚାରିବାକୁ ପଡ଼ିବନି କି ମ୍ୟାମ୍ କେଉଁ ମାନେ ସାର୍ ଅର୍ ମ୍ୟାମ୍, ଆମେ କେଉଁ ସ୍କଲାରସିପ୍ଟି ଆପ୍ଲାଏ କରିବୁ। କି ବହୁତ ଜଣ ମିସଲିଡ୍ ବି କରୁଛନ୍ତି ପିଲାମାନଙ୍କୁ। ବହୁତ ସାରା ଟିଚର୍ସ ଅଛନ୍ତି କି ଗୋଟେ ପିଲା ଗୋଟେ ସ୍କଲାରସିପ୍ ପାଇପାରିବ। ପିଲାମାନେ, ଏଇ ଯେଉଁ ଜିନିଷଟା କୁହାଯାଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସେମାନେ ମିସଲିଡ୍ କରୁଛନ୍ତି ଆପଣମାନଙ୍କୁ। ଆକ୍ଚୁଆଲି ସେଇଟା ନୁହେଁ। ଗୋଟେ ପିଲା ଗୋଟେ ସ୍କଲାରସିପ୍ ପାଇପାରିବ, ସେମିତି ଜଣା କୌଣସି ବି ଜାଗାରେ ମେନସନ୍ କରାଯାଇ ନାହିଁ। ବଟ୍ କେଉଁ ୱେରେ ଆମେ ଆପ୍ଲାଏ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମୁଁ ଯେମିତି ଆପଣଙ୍କୁ କହିବି, ଆପଣ ଯଦି ସେଇ ୱେରେ ଆପ୍ଲାଏ କରୁଛନ୍ତି, ଚାରିଟାରୁ ପାଞ୍ଚଟା ଅର୍ ପ୍ଲସ୍ ସ୍କଲାରସିପ୍ ଆପଣ ପାଇବେ। ଚାରିଟାରୁ ପାଞ୍ଚଟା, ତାଠୁ ଅଧିକ ହେଇପାରେ ପଛେ ପିଲାମାନେ, ତାଠୁ କମିବନି। କିନ୍ତୁ ଯଦି ଆପଣ ଷ୍ଟ୍ରାଟେଜି ଫଲୋ ଠିକ୍ରେ ନ କରିବେ, ମନ ଇଚ୍ଛା ଯେଉଁ ସ୍କଲାରସିପ୍ ନାହିଁ ସେଇ ସ୍କଲାରସିପ୍ ଆପ୍ଲାଏ କରିବେ, ଏମିତି ହେଲେ କଟି କାଟି ଯିବ, ନହେଲେ ପେଣ୍ଡିଂ ହେବ, ଏମିତି ହେଇକି ମିଳିବ ନାହିଁ। ହେଲା, ଚାଲନ୍ତୁ ଡିସ୍କସ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆପଣ ବାରମ୍ବାର ପଚାରୁଛନ୍ତି, ତାର ବି ରିପ୍ଲାଏ ଦେବି ଯେ UG merit ଗୋଟେ ପିଲା ଯଦି ପକାଉଛି, ସେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିପାରିବ ନା ନାହିଁ? ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ମେଜର କ୍ୱେଶ୍ଚିନ୍ ଆସିଲା, ବହୁତ ସାରା ପିଲା କମେଣ୍ଟ କରିଥିଲେ। ତ ଯେଉଁମାନଙ୍କୁ ରିପ୍ଲାଏ ଯାଇନି, ଆପଣ ଭାବନ୍ତୁନି କି ରିପ୍ଲାଏ ଆସିନି କାହିଁକି, ଏମିତି ଭାବନ୍ତୁନି। ରିପ୍ଲାଏ ଯାଇନି ମତଲବ ସେଇ ଭିଡ଼ିଓରେ ସେଇ କମେଣ୍ଟ ଅଧିକ ଅଛି ଆଣ୍ଡ ସେଇ କମେଣ୍ଟ ଉପରେ ନିହାତି ଭାବରେ ଭିଡ଼ିଓ ଆସିବାର ଥିଲା। ଓକେ, ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଅଫ୍ ଅଲ୍ ଆମେ କେଉଁ କେଉଁ ସ୍କଲାରସିପ୍ ବର୍ତ୍ତମାନ ସମୟରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଦେଖିବାକୁ ପାଇବା। ଯଦି ଆପଣମାନେ ଯେଉଁ ଆନାଉନ୍ସମେଣ୍ଟ ସେକ୍ସନକୁ ଆସିବେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିବାକୁ ପାଇବେ School and Mass Education Department ତରଫରୁ ଆପଣମାନଙ୍କର ଯେଉଁ ରହିଥିଲା UG merit ସ୍କଲାରସିପ୍ ବା PG merit ସ୍କଲାରସିପ୍ ବା ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ସ୍କଲାରସିପ୍ ଯେଉଁଟା ରହିଥିଲା, ସେଇ ଗୋଟାକ, ଆଉ ତା ସହିତ GSSY ସ୍କଲାରସିପ୍ ଯେଉଁଟା ରହିଥିଲା, ୟାର ଆପଣମାନଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି। That means ଏଇଟା ଏପର୍ଯ୍ୟନ୍ତ ବି ଆପ୍ଲାଏ ଚାଲିଛି, ଆପଣ ଆପ୍ଲାଏ କରିପାରିବେ। ୟାର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଜାଣିପାରିବେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଏବେ ଏବେ ଆସିଛି ଯେଉଁ ଅପଡ଼େଟ୍ କି opening of online registration renewal for the year 2024। ଏଇଟା କେଉଁଥିପାଇଁକା? ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ, ଯେଉଁଟା ଆପଣ କହୁଛନ୍ତି ପ୍ରେରଣା ସ୍କଲାରସିପ୍ ବା ଷ୍ଟେଟ୍ ସ୍କଲାରସିପ୍। ଦେନ୍ ଆପଣଙ୍କର ଲେବର କାର୍ଡ଼ ସ୍କଲାରସିପ୍ ମଧ୍ୟ ପୁଣି ଥରେ ଏକ୍ସଟେନସନ୍ କରାଯାଇଛି, 30/11/24 ପର୍ଯ୍ୟନ୍ତ ଯାଇଥିଲା। ଠିକ୍ ଅଛି। ତ ଏଇଟା ମଧ୍ୟ ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ, ଆପଣମାନଙ୍କର ଯେଉଁ ଲ୍ୟାପଟପ୍ ମେରିଟ୍ ସ୍କଲାରସିପ୍, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଯେଉଁଟା ଥିଲା ଆପଣମାନଙ୍କର, ଏଇଟା ନାଇଁ ନାଇଁ, ଏଇଟା ଆପଣଙ୍କର ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ହଁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏଇଟା ଯାଉଛି। ତାପରେ ଆପଣଙ୍କ ଲ୍ୟାପଟପ୍ ଯେଉଁଟା ରହିଲା, କୁହାଗଲା, ଲ୍ୟାପଟପ୍ଟା କୁହାଗଲା ନାଇଁ, ଏଇଟା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ଚାଲିଛି, ଏଇଟା ଛାଡ଼ନ୍ତୁ। ଲ୍ୟାପଟପ୍ କଥା କୁହାଯାଉଛି, ଏଇଟା ପୂର୍ବ ବର୍ଷ ନା। ଲ୍ୟାପଟପ୍ ବି ଆପ୍ଲାଏ ଚାଲିଥିଲା, I think ସରିଲାଣି କି ନାହିଁ ମୁଁ କହିପାରିବିନି, ଦେଖିଲେ ହେବ। ତ ଛାଡ଼ନ୍ତୁ। ତ ଆମେ ତାହେଲେ କେତେଟା ସ୍କଲାରସିପ୍ ଆପ୍ଲାଏ, ମୁଁ ଆପଣଙ୍କୁ କହିଦେଲି କ'ଣ କ'ଣ ସବୁ ଆପ୍ଲାଏ ଚାଲିଛି। ଆଣ୍ଡ ତାର ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଭିଡ଼ିଓ ସେକ୍ସନରେ ମାନେ ଅପଲୋଡ଼ କରି ରଖିଛି, ଆପଣ ଭିଡ଼ିଓ ସେକ୍ସନ୍ ଚେକ୍ କରିପାରିବେ, ଅଦରୱାଇଜ୍ ସ୍କଲାରସିପ୍ ଡିଟେଲ୍ସ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ, ସେଠି ଅଛି। ତାହେଲେ ଆମେ କ'ଣ କ'ଣ ଆପ୍ଲାଏ କରିବୁ? ଫାର୍ଷ୍ଟ କଥା ହେଲା ପିଲାମାନେ, ଏଇ ଯେଉଁଟା ଚାଲିଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍ ଯେଉଁଟା ରହିଛି ₹5000, ଏଇଟା ତ ଆପଣଙ୍କର ନାଇନ୍ଥ ଆଉ +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ ମିଳୁଛି। ଯଦି ଚାହୁଁଛନ୍ତି ଆପ୍ଲାଏ କରିପାରିବେ। ଆପଣମାନେ କ'ଣ କରିବେ? ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, UG merit ମୁଁ ଆପ୍ଲାଏ କରିବି ଆଉ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିବି, ମୋତେ ଦୁଇଟା ଯାକ ମିଳିବ ନା ନାହିଁ? ୟାର ଆନ୍ସର୍, ସିମ୍ପଲ୍ ଆନ୍ସର୍ ପିଲାମାନେ ହେଉଛି ନୋ। ଠିକ୍ ଅଛି। କହିବେ କେମିତି ନୋ କାହିଁକି? ତାହେଲେ ଆମେ କେଉଁଟା ଆପ୍ଲାଏ କରିବୁ, କେଉଁଟା ବେଷ୍ଟ, କେଉଁଟା କ'ଣ? ତ ଯଦି ଆପଣମାନେ ଚାହୁଁଛନ୍ତି କେଉଁଟା ବେଷ୍ଟ କ'ଣ ଜାଣିବା ପାଇଁ, ଦେନ୍ ମୁଁ ୟା ଉପରେ ଗୋଟେ ପ୍ରପର୍ ଭିଡ଼ିଓ କରିବି, ଯେଉଁଥିରେ କି ଡିଟେଲ୍ସ ମୁଁ କହିବି। ଏ ଭିଡ଼ିଓରେ କହିଲେ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ଠିକ୍ସେ ମୁଁ କହିପାରିବିନି। ତ ଏତିକି ଖାଲି ଜାଣିଥାନ୍ତୁ କି ଯେଉଁଟା ବି ଆପ୍ଲାଏ କରିବେ, ୟା ଭିତରୁ ଗୋଟେ ପାଇବେ। ଠିକ୍ ଅଛି। ଆପଣଙ୍କ ମୁଁ ଦୁଇଟାକୁ ଆପ୍ଲାଏ କରିଦେଇଛି, କିଛି ଅସୁବିଧା ନାହିଁ, ଦୁଇଟା ଆପ୍ଲାଏ କରିପାରିବେ, ବଟ୍ ଗୋଟେ ଗୋଟେ ଯିବ, ଗୋଟେ ରହିବ। ନହେଲେ ଏମିତି ବି ହେଉଛି, UG merit apply କଲା ପରେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କଲା ବେଳକୁ ଆପଣଙ୍କୁ ମାନେ ସେ ଏଲିଜିବଲ୍ ବୋଲି ନେବନି, ଆପ୍ଲାଏ କରି ହିଁ ହେଉନି ଗୋଟେ ଗୋଟେ ଜାଗାରେ। ତେଣୁ UG merit ସହିତ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କଲେ ପଇସା ମିଳିବ ନାହିଁ। ଯଦି ମିଳିବ, ଯେକୌଣସି ଗୋଟିଏରେ ମିଳିବ। ତେଣୁ ମୋ ମତରେ ଆପଣ ଯେକୌଣସି ଗୋଟିଏ ହିଁ ଆପ୍ଲାଏ କରନ୍ତୁ। ହେଲା। ତ କିଛି ପିଲା କହିବେ, ମୁଁ UG merit ପକାଇ ଦେଇ, ସେଠି ତ 10,000 ପିଲାଙ୍କୁ ମିଳିବ ବା 15,000 ଜଣ ପିଲାଙ୍କୁ ମିଳିବ, ମୁଁ ତ ପାଇବିନି। ମୁଁ ପୋଷ୍ଟ ମ୍ୟାଟ୍ରିକ୍ଟା ପକାଇଥିଲି, ଆଟଲିଷ୍ଟ ପୋଷ୍ଟ ମ୍ୟାଟ୍ରିକ୍ଟା ପାଇପାରିଥାନ୍ତି, କାରଣ ପୋଷ୍ଟ ମ୍ୟାଟ୍ରିକ୍ ସମସ୍ତେ ପାଇପାରିବେ, 50%ରୁ ମାର୍କ ଯାହାର ଅଧିକ ସମସ୍ତେ ପାଇପାରିବେ ଭାବିଥିବେ। ତ ତା ଉପରେ ଯଦି ଆପଣ ଡିଟେଲ୍ସ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ କି କ'ଣ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବେଷ୍ଟ କେଉଁଟା, post matric versus UG merit ବା PG merit. ହେଲା। ତ ମୋତେ ୟାକୁ କମେଣ୍ଟ କରିଦେବେ। ଯଦି ଅଧିକରୁ ଅଧିକ କମେଣ୍ଟ ଆସେ, ଦେନ୍ ୟା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି ଆଣ୍ଡ ଡିଟେଲ୍ସ ଆପଣଙ୍କୁ ସେଠି କ୍ଲିୟର କରିବି।
ବୁଝିହେଲା? ଚାଲନ୍ତୁ ତାହେଲେ ଆମେ କ'ଣ କ'ଣ ଆପ୍ଲାଏ କରିବୁ। ଦେଖନ୍ତୁ, ଆପଣ ତିନିରୁ ଚାରିଟା ସ୍କଲାରସିପ୍ ଇଜିଲି ଆପ୍ଲାଏ କରିକି ପାଇପାରିବେ। ଫାର୍ଷ୍ଟ କଥା ହେଲା, ଯଦି ଆପଣ ପ୍ରପର୍ ୱେରେ ଆପ୍ଲାଏ କରୁଛନ୍ତି, କ'ଣ କରିବେ ନା, ଯଦି ମୁଁ ଆଗରୁ ବି ବହୁତ ଥର କହିଛି, ଏବେ ବି କହୁଛି। ଫାର୍ଷ୍ଟ କଥା, ଯେଉଁମାନେ ଲ୍ୟାପଟପ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେଟା ଭାବନ୍ତୁନି ଗୋଟେ ସ୍କଲାରସିପ୍। ସେଟା ଆପଣଙ୍କର ଜଷ୍ଟ ଆପଣଙ୍କ ନେମ୍ ଆସିଛି, ଆପଣ ଆପ୍ଲାଏ କରିଛନ୍ତି, ପାଉଛନ୍ତି, ସେଟା one type of scholarship, but ସେଟାକୁ ଆପଣ ସ୍କଲାରସିପ୍ ଭାବରେ ଗଣନା କରିପାରିବେ ନାହିଁ। ତ ସେଇଟା ସହିତ କୌଣସି ସ୍କଲାରସିପ୍ର ରିଲେସନ୍ ରଖାଯାଇ ନାହିଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ସେମାନେ ଏଇଟା ସହିତ କୌଣସି ସ୍କଲାରସିପ୍ର ରିଲେସନ୍ ରଖିନାହାନ୍ତି। ଲ୍ୟାପଟପ୍ ସ୍କଲାରସିପ୍ ପୁରା ସେପାରେଟ୍ ରହିଛି। ତା ସହିତ କୌଣସି ସ୍କଲାରସିପ୍କୁ ଲିଙ୍କ କରାଯାଏ ନାହିଁ ଯେ ଏମିତି ନାହିଁ କି ଲ୍ୟାପଟପ୍ ଜଣେ ପାଉଛି ସେ ଅନ୍ୟ କୌଣସି ସ୍କଲାରସିପ୍ ପାଇବନି, ସେମିତି ଜମା ବି ନାହିଁ। ଠିକ୍ ଅଛି? ତେଣୁ ଲ୍ୟାପଟପ୍ ସ୍କଲାରସିପ୍ ଆପଣ ସମସ୍ତେ ପାଇପାରିବେ, ଯେଉଁମାନଙ୍କ ନେମ୍ ଆସିଲା ଲ୍ୟାପଟପ୍ ମେରିଟ୍ ଲିଷ୍ଟରେ। ତ ଲ୍ୟାପଟପ୍ କଥା ଛାଡ଼ି ଦିଅନ୍ତୁ, ଲ୍ୟାପଟପ୍ ସ୍କଲାରସିପ୍ ସମସ୍ତଙ୍କୁ ମିଳିଲା, ହେଲା। ତ ଫାର୍ଷ୍ଟ କଥା, ଆପଣ 30,000 ଟଙ୍କା ଲ୍ୟାପଟପ୍ ସ୍କଲାରସିପ୍ ପାଇଗଲେ, ବୁଝିଗଲା? ପ୍ଲସ୍ ୟୁଜି ମେରିଟ୍ ମଧ୍ୟ ଆପଣ ଯଦି ପକାଉଛନ୍ତି, ତ ଆପଣଙ୍କୁ 10,000 ମିଳିବ, 10,000 ହେଲା। ଲ୍ୟାପଟପ୍ ସହିତ ୟୁଜି ମେରିଟ୍ ପକାଇଲେ ଆରାମସେ ପାଇପାରିବେ। ଯଦି ୟୁଜି ମେରିଟ୍ ପକାଉନାହାନ୍ତି, ପୋଷ୍ଟ ମେଟ୍ରିକ୍ ପକାଉଛନ୍ତି, ତାହେଲେ ମଧ୍ୟ 8,000 ପାଖାପାଖି ମିଳୁଛି। ମୁଁ +3 କଥା କହୁଛି, ହେଲା। ପିଜିରେ ସେମିତି ଆଉ ଟିକେ ଅଧିକ ମିଳୁଛି, ଅନ୍ୟ କୋର୍ସର ମଧ୍ୟ ରହୁଛି ବେଶୀ। ଯେହେତୁ +3 ପିଲା ଅଛନ୍ତି, ତ ମୁଁ +3 କଥା କହିଦେଉଛି। 8,000 କିମ୍ବା 10,000। ୟୁଜି ମେରିଟ୍ ପକାଇଲେ 10,000 ପାଇବେ। ପିଜି ମେରିଟ୍ ଯେଉଁ ଆପଣଙ୍କର ଇଏରେ ଯେଉଁ ରହିଲା ଆପଣଙ୍କର କ'ଣ, ପୋଷ୍ଟ ମେଟ୍ରିକ୍ ପକାଇଲେ 8,000 ପାଇବେ। ତାପରେ ଆପଣମାନଙ୍କର ଆସୁ କ'ଣ, ୟାପରେ ଆପଣ ଯଦି ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯଦି ଲେବର କାର୍ଡ଼ ଅଛି, ଲେବର କାର୍ଡ଼ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନଙ୍କୁ ଲେବର କାର୍ଡ଼ ସ୍କଲାରସିପ୍ରେ ମିଳୁଛି I think 7,000, +3 7,000 ମିଳୁଛି। ତ 7,000 ଟଙ୍କା ଇଜିଲି ପାଇପାରିବେ, କିଛି ବଡ଼ କଥା ନାହିଁ। ଏଇଟା ପକାଇ ପାରିବେ, ଏଇଟା ବି ପକାଇ ପାରିବେ, ଏଇଟା ବି ପକାଇ ପାରିବେ, ତିନିଟା ଯାକ କିଛି କଟିବନି, ତିନିଟା ଯାକ ମିଳିବ। ତାପରେ 7,000 ମିଳିଗଲା। ତାପରେ ଆପଣମାନଙ୍କର ଯେଉଁ ରହିଲା GSSY, ୟାକୁ ୟା ସହିତ ଜମା ବି ପକାଇବେନି, କାରଣ ପୋଷ୍ଟ ମାଟ୍ରିକ୍ କିମ୍ବା ୟୁଜି ମେରିଟ୍ ପାଉଥିଲେ ଆପଣ GSSY ପାଇବେନି। କିମ୍ବା ଆପଣ ଯେଉଁ ରହିଲା ଆଉ ଗୋଟେ ସ୍କଲାରସିପ୍ ୟା ସହିତ ରହୁଛି, ଏଇଟା ପକାଇଲେ ମାନେ ଆପଣ ପାଇବେନି, ହେଲା। ତେଣୁ ଆପଣ ଏଇ ତିନିଟା ପକାଇ ପାରିବେ। ୟା ସହିତ ଆଉ ଗୋଟେ ଅଧେ ଆପଣ ପକାଇ ପାରିବେ, ଯେଉଁଟାକି କିଛି ପିଲା ନ୍ୟାସନାଲ୍ ସ୍କଲାରସିପ୍ କଥା ପଚାରୁଥିଲେ, ନ୍ୟାସନାଲ୍ ସ୍କଲାରସିପ୍ ପକାଇଲେ ଷ୍ଟେଟ୍ ସ୍କଲାରସିପ୍ ମିଳିବ ନା ନାହିଁ? ତ ୟାର ସିମ୍ପଲ୍ ଆନ୍ସର୍ ହେଉଛି, ମୁଁ ବହୁତ ସାରା ପିଲାଙ୍କ କଣ୍ଟାକ୍ଟ କରିଛି, ଯେଉଁ ପିଲାମାନେ ଦୁଇଟା ଯାକ ପକେଇକି କିଛି ପିଲା କହିଛନ୍ତି କି ହଁ, ଆମେ ପାଇଛୁ, ବଟ୍ କିଛି ପିଲା କହିଛନ୍ତି ଦୁଇଟା ପକେଇଲା ଭିତରେ ଗୋଟେ ଆସିଛି, ଗୋଟେ ଆସିନି। ତ ଏମିତି ବି ହେଇଛି। ତେଣୁ ୟାର କିଛି ପ୍ରପର୍ ଆନ୍ସର୍ ମୋତେ ମିଳୁନି। ଆପଣ ଚାହିଁଲେ କ'ଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯେଉଁ ଆପଣ କଣ୍ଟାକ୍ଟ କରିକି ତାଙ୍କୁ ବୁଝିପାରିବେ। ଏଇଠି ପୋର୍ଟାଲକୁ ଆସିଲା ପରେ ଆପଣ ତାଙ୍କ ନମ୍ବର ବି ପାଇଯିବେ, ହେଲା। ଆସିଲା ପରେ ତାଙ୍କ ନମ୍ବର ପାଇ କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି। ଏଇଠି ତଳକୁ ଆସିଲେ ନମ୍ବର ଅଛି। ତଳକୁ ଆସିଲେ ଏଇଠି ଦେଖନ୍ତୁ ନମ୍ବର ଅଛି। ଏ ନମ୍ବର, ଅଦରୱାଇଜ୍ ଏ ନମ୍ବରରେ କଲ୍ କରିକି 9ଟାରୁ 5ଟା ଭିତରେ ପଚାରି ପାରିବେ ଏଇ ଡିଟେଲ୍ସ ଗୁଡ଼ାକ, ଠିକ୍ ଅଛି। ତ ମୁଁ ଯେମିତି ଆପଣଙ୍କୁ କହିଲି, ତିନି ଚାରିଟା ସ୍କଲାରସିପ୍ ଯେମିତି ମୁଁ କହିଲି, ସେଇଭଳିଆ ଯଦି ଆପ୍ଲାଏ କରୁଛନ୍ତି, ଦେନ୍ ପାଇବେ। ଆଗକୁ ହଁ ଆହୁରି ସେ ବହୁତ ସାରା ସ୍କଲାରସିପ୍ ଆସିବାର ଅଛି। ଆସିଲେ ମୁଁ ଆପଣଙ୍କୁ ସେଇଟା ବି ଜଣେଇବି ନା କେମିତି କ'ଣ ଆପ୍ଲାଏ କରିବେ, ଆଉ ଟିକେ ଭଲ ଭାବରେ ବି ଆପଣ ଜାଣିଦେବେ, ହେଲା। ତିନିଟା ନୁହଁ, ଚାରିଟା ପାଞ୍ଚଟା ମଧ୍ୟ ପାଇପାରିବେ। ଏବେ ଖାଲି ଆପଣଙ୍କୁ ମୁଁ କହିଦେଉଛି କି ୟୁଜି ମେରିଟ୍ ବା ପୋଷ୍ଟ ମେଟ୍ରିକ୍ ଗୋଟେ ପକେଇଲେ, ପ୍ଲସ୍ ଯଦି ଆପଣ ଲ୍ୟାପଟପ୍ ପକେଇଛନ୍ତି, ଆପଣଙ୍କ ନେମ୍ ଆସି ତ ଭଲ କଥା, ପ୍ଲସ୍ ଆପଣଙ୍କର ଯେଉଁଟାକି ଲେବର କାର୍ଡ଼ ଯଦି ଅଛି ତାହେଲେ ଭଲ କଥା। ଓକେ, ଲେବର କାର୍ଡ଼ ସ୍କଲାରସିପ୍ ଯେଉଁଟା ଆପଣଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, NSKY, ଯେଉଁଟା NSKY, plus ଆପଣମାନଙ୍କର GSSY କେହି ପକେଇବେନି ୟା ସହିତ, କିମ୍ବା ଆପଣମାନଙ୍କର ଯେଉଁ ରହିଲା ଫକୀରମୋହନ, ୟା ସହିତ କେହି ପକେଇବେନି। ତ ଦେଖିବା ୟା ପରେ ଯଦି ଆଉ କୌଣସି ସ୍କଲାରସିପ୍ ରିଲିଜ୍ କରାଯାଏ, ଆସିବ, ଆହୁରି ବହୁତ ସାରା ସ୍କଲାରସିପ୍ ଆସିବାର ଅଛି, ଆସିଲେ ଆପଣ ତାକୁ ବି ଆଡ଼୍ କରିଦେବେ। ଯଦି ତାର ମାନେ କ୍ରାଇଟେରିଆ ଥିବ କି ସେ ସ୍କଲାରସିପ୍ ପାଇଲେ ଆପଣ ଏ ସ୍କଲାରସିପ୍ ପାଇପାରୁଥିବେ, ଏମିତି କିଛି କ୍ରାଇଟେରିଆ ଥାଏ। ଯେମିତି ଆପଣଙ୍କର ପୋଷ୍ଟ ମେଟ୍ରିକ୍ ବା ୟୁଜି ମେରିଟ୍ ଭିତରୁ ଗୋଟେ ପାଇପାରିବେ। ଲ୍ୟାପଟପ୍ ଯିଏ ପକାଉଛି ସିଏ କିଛି ଅସୁବିଧା ନାହିଁ, ସବୁ ସ୍କଲାରସିପ୍ ପାଇପାରିବ। ତାପରେ NSKY ସମସ୍ତେ ପାଇପାରିବେ। ତ ଏମିତି ଅଛି, ହେଲା। ସବୁ ସ୍କଲାରସିପ୍ ତ ଲିଙ୍କ୍ ନଥାଏ। ତ ପ୍ରପର୍ ୱେରେ ଯଦି ଆପ୍ଲାଏ କରିବେ ଆପଣମାନେ, ବହୁତ ବଢ଼ିଆ ସେ ସ୍କଲାରସିପ୍ ପଇସା ପାଇପାରିବେ। ଏଠି ଦେଖନ୍ତୁ, ୟୁଜି ମେରିଟ୍ ଆପଣ ସିଲେକ୍ସନ୍ ହେଇଗଲେ, ସିଲେକ୍ସନ୍ ହେଲେ 10,000 ଟଙ୍କା ପାଇଲେ। ତାପରେ ଏପଟେ ପାଇଲେ ଲ୍ୟାପଟପ୍ରେ 30,000, 30 10 40। ତାପରେ NSKରେ 7,000, ମାନେ 47,000। ତାର +3 ନର୍ମାଲ୍ ମାନେ ଡେ ସ୍କଲାର ପିଲାଙ୍କ କଥା କହୁଛି, 47,000 ଟଙ୍କା ପାଇଲେଣି, ଆରାମସେ ପାଇପାରିବେ, କିଛି ବଡ଼ କଥା ନାହିଁ। ତ ପ୍ରପର୍ ୱେରେ ଆପ୍ଲାଏ କରିବାର ଅଛି। ଆଉ ଯଦି ଆପଣ ଠିକ୍ସେ ଆପ୍ଲାଏ କରିବେନି କି ଆପଣଙ୍କୁ ମିସଗାଇଡ଼ କରିବ, ମିସଲିଡ୍ ହେବେ, ତ ହେବ ନା ପ୍ରୋବ୍ଲେମ୍ ସିଓର ହେବ, ବୁଝିହେଲା? ଆଉ କିଛି ପିଲା ଫେସ୍ ଅଥେଣ୍ଟିକେସନ୍ ଉପରେ ପଚାରୁଥିଲେ, ଆମେ ତାପରେ ଭିଡ଼ିଓ ବନେଇବା, ୱେଟ୍ କରନ୍ତୁ। ଫେସ୍ ଅଥେଣ୍ଟିକେସନ୍ କ'ଣ ମୁଁ ଆପଣଙ୍କୁ ଜଣେଇଦେବି, କେମିତି କ'ଣ କରିବେ ତା ବି ଜଣେଇଦେବି। ନିଜ ମୋବାଇଲରେ କରିବେ, କିଛି ବଡ଼ କଥା ନାହିଁ, ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ସବୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଭିଡ଼ିଓରେ ଦେଇଛି। ଆଉ ଯଦି କିଛି ଆନ୍ସର୍ ଦେଇନି, ତାହେଲେ ଆପଣ କମେଣ୍ଟ କରନ୍ତୁ, ଅଦରୱାଇଜ୍ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ କଣ୍ଟାକ୍ଟ କରି ତାଙ୍କୁ ପଚାରନ୍ତୁ, ଠିକ୍ ଅଛି। Thank you ପିଲାମାନେ, thank you so much.